ବ୍ଲକ ଚମ୍ପତିପୁର ଗ୍ରାମର ଅଧିବାସୀ ଝୁନୁଲତା ପୃଷ୍ଟିଙ୍କ ଏକମାତ୍ର ପୁଅ ପ୍ରକାଶ କୁମାର ପୃଷ୍ଟି ଘରଠୁ 100 ମିଟର ଦୂରରେ ଥିବା ନିଜ ଗାଁ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ସେହି ସମୟରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବଂ ସ୍କୁଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଝୁନୁଲତାଙ୍କର ସ୍ୱାମୀ ଛାଡ଼ି ଚାଲିଯିବା ପରେ ତାଙ୍କ ପୁଅ ସାହା ଭରସା ଥିଲା। ଏବେ ତାଙ୍କର କେହି ନଥିବାରୁ ତାକୁ କିଛି ସରକାରୀ ସହଯୋଗ ମିଳିଲେ ସେ ବାକି ଜୀବନ ବିତାଇ ପାରିବେ ବୋଲି ସମାଜସେବୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଆମର ମୋର ଏଇ ଭଣଜା ହେବେ। ବର୍ତ୍ତମାନ ଆମର ଭଉଣୀ କହୁଥିଲେ ଯେ ପୁଅ ଗାଧେଇକି ଘରେ ଗାଧେଇ ପଡ଼ ଲାଟ୍ରିନରେ, ହେଲେ ପୁଅ ମାନିଲାନି କି ଅଧଘଣ୍ଟା ପରେ ପୋଖରୀ ଗାଧେଇ ପଳେଇଲା। ବାରିପଟେ, ଆମର ବାରିପଟେ 100 ମିଟର ଦୂରରେ ପୋଖରୀ, ସେଠି ଯାହାଫଳରେ କି ଆମେ ଅଧଘଣ୍ଟା ପରେ ଖୋଜିଲୁ, ପିଲାକୁ କାହିଁ ପାଇଲୁନୁ। ତାପରେ ସନ୍ଦେହ ହେଲା, ଏଠି ପୋଖରୀ କୂଳରେ ଚପଲ ଗାମୁଛା ଥୁଆ ହେଇଛି। ତାପରେ ଭଉଣୀ ଆମେ ତ ନଥିଲୁ, ଆମେ ପଳେଇଲୁ ଅନ୍ୟ କାମରେ, ଆମ ନିଜ ଜୀବିକାରେ। ଭଉଣୀ ଯାଇକି ଖୋଜିଲା ବେଳେ ବର୍ତ୍ତମାନ ଗାଁ ପିଲା ଗଲେ, ଏଠି ଥୁଆ ହେଇଛି। ପିଲା ପଶିଲା, ସେ ପିଲା ପାଣି ବୁଡ଼ିକି ବର୍ତ୍ତମାନ ଅଣ୍ଟାଏ ପାଣିରେ ବୁଡ଼ିକି ପଡ଼ିଛି।
ଦୂରତା ହେଲା ଜଷ୍ଟ ତାଙ୍କର ମାନେ 50 ମିଟର 100 ମିଟର ହେବ। ସେ ପିଲାଟି ଗାଧୋଉଥିଲା, ତା ସାଥିରେ କିଛି ପିଲା ଗୋଟେ ଯୋଡ଼େ ପିଲା ଥିଲେ। ପିଲା ଯେତେବେଳେ ବୁଡ଼ିଗଲା, ସେମାନେ ହୋ ହଲ୍ଲା କରିବାରୁ ଗ୍ରାମର କିଛି ଯୁବକ ଯାଇ ତାକୁ ପୋଖରୀ ଭିତରୁ ଉଦ୍ଧାର କରି ସେଠି ଅକାଳ ବିୟୋଗ ହେଇଛି। ତେଣୁ ସେଥିପାଇଁ ଆମର ପୁରା ସାରା ଗାଁରେ ଏବଂ ପଡ଼ୋଶୀ ଗାଁ ମାନଙ୍କରେ ପୁରାପୁରି ତାର ଶୋକର ଛାୟା ମଧ୍ୟ ଖେଳିଯାଇଛି। କାରଣ ସେ ପିଲାଟି ବହୁତ ଭଲ ପିଲା ଥିଲା ଏବଂ ତା ବାପା ମାଆଙ୍କର ମାଆର କେବଳ ସେ ଭରସା ଥିଲା। କାହିଁକି ନା ପିଲାଟି ଦିନରୁ ତା ବାପା ତାକୁ ଛାଡ଼ିକି, ତାଙ୍କ ପରିବାରକୁ ଛାଡ଼ିକି କୁଆଡ଼େ ପଳେଇ ଯାଇଛନ୍ତି। ତେଣୁକରି ମା ଭରସା କରୁଥିଲା ପିଲା ଉପରେ। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାରଙ୍କ ତରଫରୁ ଯାହା ସହାୟତା ଯାହା ମିଳିବା କଥା, ଯାହା ସରକାରୀ ଭିତ୍ତିକ ଯାହା ସହାୟତା, ସେ ସହାୟତା ତାକୁ ଦିଆଗଲେ, ତୁରନ୍ତ କାର୍ଯ୍ୟକ୍ରମ କରାଗଲେ ତା ମାଆଟି କିଛି ଉପକୃତ ହେବ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗତବର୍ଷ ଲକଡାଉନ ସମୟରେ ଚୋରା ମଦ ଦୋକାନଗୁଡ଼ିକରେ ମଦକୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ବିକ୍ରି କରିଥିଲେ। ଦୈନନ୍ଦିନ ନିଶାସକ୍ତ ବ୍ୟକ୍ତିମାନେ ଟିକିଏ ମଦ ପିଇବା ପାଇଁ ବିକଳ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଚୋରା ମଦ ବେପାରୀମାନେ ଗାଡ଼ିରେ ପେଟି ପେଟି ମଦ ଦୋକାନରୁ ନେବା ବେଳେ କରୋନା କଟକଣା ମାନିନଥିଲେ। ଫଳରେ ଖଇରା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଏହା ସହ ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହ ତାଙ୍କଠାରୁ ଲକ୍ଷାଧିକ ଟଙ୍କାର ମଦ ଓ ଦୁଇଟି ବାଇକ୍ ଜବତ କରିଥିଲା। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଞ୍ଝାରପୁର ବ୍ଲକର ବହୁ ପୁରାତନ ଉଚ୍ଚ ବିଦ୍ୟାଳୟ ବିବି ହାଇସ୍କୁଲ ସମୟର ଚକ୍ର ମଧ୍ୟରେ ଏହି ବିଦ୍ୟାଳୟ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିସାରିଛି। ଏବେ ବାର୍ଦ୍ଧକ୍ୟରେ ଉପନୀତ ହେବା ପରେ ଜରାଜୀର୍ଣ୍ଣ ଅବସ୍ଥା, ପୁରାତନ ଶ୍ରେଣୀଗୃହ ଭାଙ୍ଗିଯାଇଛି, ପାନୀୟ ଜଳର ବ୍ୟବସ୍ଥା ନାହିଁ, ଶିକ୍ଷକ କର୍ମଚାରୀଙ୍କ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥା। ଦୀର୍ଘ ଦିନରୁ ବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି, ଶିକ୍ଷକ ଅଭାବ, ପିଅନ ଜଗୁଆଳି ନଥିବାରୁ ଶିକ୍ଷକମାନେ ବାରଣ୍ଡା ଓଳାଉଛନ୍ତି ବୋଲି ପୁରାତନ ଛାତ୍ର ସଂସଦର ସମ୍ପାଦକ ସୁଧୀର ଭୂୟାଁ ପ୍ରକାଶ କରିଛନ୍ତି। ବିଞ୍ଝାରପୁର ବ୍ଲକ ଶିକ୍ଷା ଅଧିକାରୀ ଏହାକୁ ଦୃଷ୍ଟି ଦେବାକୁ ଅବସରପ୍ରାପ୍ତ ବିଦ୍ୟାଳୟ ନିରୀକ୍ଷକ ଶ୍ରୀଯୁକ୍ତ ବାସୁଦେବ ମିଶ୍ର ଅନୁରୋଧ କରିଛନ୍ତି।
ଏଇ ବିବି ହାଇସ୍କୁଲ ପ୍ରୀତିପୁରଟି ଏ ଯାଜପୁର ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଏବଂ ଏକ ପୁରାତନ ସରକାରୀ ବିଦ୍ୟାଳୟ ହୋଇଥିଲେ ମଧ୍ୟ ଆଜି ବହୁବିଧ ସମସ୍ୟା ଦେଇକି ଏହି ଅନୁଷ୍ଠାନଟି ଗତି କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ସ୍କୁଲର ଜଣେ ସୁନାମଧନ୍ୟ ଛାତ୍ର ଯିଏକି ଡକ୍ଟର ରମାକାନ୍ତ ପଣ୍ଡା ଏଇଠୁ ତିଆରି ହେଇଛନ୍ତି ଏବଂ ସେ ସ୍କୁଲଟି ଆଜି ସବୁଠୁ ଯାଜପୁର ଜିଲ୍ଲାର ଏକ ଅବହେଳିତ ବିଦ୍ୟାଳୟ ଭାବରେ ପରିଗଣିତ ହେଉଛି। ତ ମୁଁ ଏଇଠି ଅନୁରୋଧ କରିବି, ଏ ଅଞ୍ଚଳର ସମସ୍ତ ରାଜନେତା ଏବଂ ଏ ସ୍କୁଲର ଅଧ୍ୟୟନ କରି ଉଚ୍ଚ ପଦବୀରେ ଥିବା ଛାତ୍ରଛାତ୍ରୀମାନେ ଦୟାକରି ଏହାକୁ ଏକ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କଲେ ଆମ ଏ ଅଞ୍ଚଳ, ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ପୁଣି ତାର ପୂର୍ବ ଗାରିମା ଫେରି ପାଇବ। ଏବଂ ମୁଁ ପୁଣି ଥରେ ଅନୁରୋଧ କରିବି ଯେ ପ୍ରତ୍ୟେକ ବିଦ୍ୟାଳୟକୁ ପୋଷ୍ୟ ଗ୍ରହଣ କରାଯାଉଥିଲେ ମଧ୍ୟ ଏ ଏକ ଜିଲ୍ଲାର ସର୍ବପୁରାତନ ଏବଂ ପ୍ରସିଦ୍ଧ ଅନୁଷ୍ଠାନ, ଖ୍ୟାତିସମ୍ପନ୍ନ ଅନୁଷ୍ଠାନ। ତ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟିକାଙ୍କୁ, ସେ ଏ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରି ଏ ସ୍କୁଲର ସମସ୍ତ ଦାୟିତ୍ୱ ବହନ କରିବା ପାଇଁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜିଠାରୁ ଆରମ୍ଭ ହୋଇଯାଇଛି ରାଜ୍ୟବ୍ୟାପୀ 14 ଦିନିଆ ଲକଡାଉନ। ଏହି ଲକଡାଉନ ସମୟରେ କଟକ ସହରର ଜନସାଧାରଣଙ୍କ ଜୀବନ ଜୀବିକା ଓ ସ୍ୱାସ୍ଥ୍ୟ ସମସ୍ୟା ଆଦିକୁ ନେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏକ 7 ଦଫା ସମ୍ବଳିତ ଏକ ସ୍ମାରକପତ୍ର କଟକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କଟକରୁ ଗୌରବ ଜେନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସାରା ରାଜ୍ୟରେ ମହାମାରୀ କରୋନାର ପ୍ରଭାବ ଦେଖି ନୟାହାଟ ଅନ୍ତର୍ଗତ ସାନ୍ଦୀପନୀ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ ସମସ୍ତ ଶିଶୁମାନଙ୍କୁ ମାସ୍କ ପ୍ରଦାନ କରାଯାଇଛି। କରୋନାରୁ କିଭଳି ଭାବେ ଉଦ୍ଧାର ପାଇବା, ହାତକୁ ବାରମ୍ବାର ସାବୁନରେ ଧୋଇବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଣୁଧର ସାହୁ, ସାନ୍ଦୀପନୀ ଶିଶୁ ବିକାଶ କେନ୍ଦ୍ରର ପ୍ରଧାନ ଶିକ୍ଷକ ବୈକୁଣ୍ଠ ସାହୁ ଯୋଗ ଦେଇଥିଲେ। ଏହା ସହିତ ଶିଶୁ ବିକାଶ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥର ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଟ୍ରକ୍ଟି ଲୁନା ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଲୁନା ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ପରିଚୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଟ୍ରକ୍ଟିକୁ ଟୋଲଗେଟ୍ କର୍ମଚାରୀମାନେ ଅଟକାଇ ଡ୍ରାଇଭରକୁ ଜଙ୍କିଆ ପୋଲିସର ଜିମା ଦେଇଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆଜିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି। ଆଜି ପଦ୍ମପୁର ସହରାଞ୍ଚଳ ମଧ୍ୟରେ ଲକଡାଉନ ସହ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀ ତ୍ରିଲୋଚନ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଛି। ସରକାରଙ୍କ ନିୟମ ଅନୁସାରେ କେବଳ ଅତି ଆବଶ୍ୟକ ସେବାକୁ ଛାଡ଼ି ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ, ଯାନବାହନ ଚଳାଚଳ ପ୍ରଭୃତି ବନ୍ଦ ରହିଛି। ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।